ଆମର ଆଜି ଅନଶନ କରିବାର ଅଭିପ୍ରାୟ ଏହିକି ଯେ ଆମେ 2011 ଶିକ୍ଷା ସହାୟକରେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲୁ। ଆମକୁ ସେଥିରୁ ବହିଷ୍କାର କରାଯାଇ ଦୁଇ ଦୁଇ ଥର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଧାରୀମାନଙ୍କୁ ନିଯୁକ୍ତି ଦିଆଗଲା। ଆମେ ସେଥିପାଇଁ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ। 14 ବର୍ଷ ଧରି ଆମେ ସଂଗ୍ରାମ କରିବା ପରେ ଆମକୁ ହାଇକୋର୍ଟରୁ ଅର୍ଡ଼ର ଆସିଲା କଲେକ୍ଟରଙ୍କ ପାଖକୁ ଯେ ଡୁପ୍ଲିକେଟ୍ ଧାରୀ ପିଲାମାନଙ୍କୁ ରିଟ୍ରେଞ୍ଚ କରାଯାଇ ଆଶାୟୀ ଶିକ୍ଷାର୍ଥୀମାନଙ୍କୁ, ଯେଉଁମାନେ ମେଧାବୀ ଲିଷ୍ଟରେ ଥିଲେ, ସେମାନଙ୍କୁ ପୋଷ୍ଟିଂ ଦିଆଯାଉ। କିନ୍ତୁ ଆମେ କଲେକ୍ଟରଙ୍କ ପାଖକୁ ବାର ବାର ଆସି ଆମର ଆବେଦନ କରିବା ସତ୍ତ୍ୱେ ବି ସେ ଆମକୁ କେବଳ ତାରିଖ ପରେ ତାରିଖ ଶୁଣାଇ ଚାଲିଛନ୍ତି।
2011 ମସିହାରେ ହେଇଥିବା ଶିକ୍ଷା ସହାୟକ ପୋଷ୍ଟିଂରେ ଆମେମାନେ ସବୁ ମେରିଟ୍ ଲିଷ୍ଟରେ ଥିଲୁ। କିନ୍ତୁ ହଠାତ୍ ରାତାରାତି ଚଞ୍ଚକତା କରି ଦୁଇ ଦୁଇ ଥର ସାର୍ଟିଫିକେଟ୍ ଅର୍ଜନ କରିଥିବା, +2ରେ ଦୁଇ ଦୁଇ ଥର ପାସ୍ କରୁଥିବା ଡୁପ୍ଲିକେଟ୍ ପିଲାମାନଙ୍କୁ ସେ ମେରିଟ୍ ଲିଷ୍ଟରେ ରଖିଦେଇ ଆମମାନଙ୍କୁ ହଠାତ୍ ବାହାର କରିଦିଆଯାଇଥିଲା। ଆମେମାନେ କିଛି ହତାଶ ହେଇ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ି ଉଚ୍ଚତମ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲୁ ଏବଂ ଦୀର୍ଘ 13 ବର୍ଷ ପରେ ଗଲା 25 28 ମାର୍ଚ୍ଚରେ ଆମକୁ ନ୍ୟାୟ ମିଳିଲା ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଜିଲ୍ଲାପାଳ ତଥା ଡିପିସିଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ସେ ଡବଲ ସାର୍ଟିଫିକେଟ୍ଧାରୀ ପିଲାମାନଙ୍କୁ ବହିଷ୍କାର କରି ଯେ ଆମମାନଙ୍କୁ ଯଥା ଶୀଘ୍ର ଯେ ଏମାନଙ୍କୁ ମେରିଟ୍ ଲିଷ୍ଟରେ ଆଣି ଏମାନଙ୍କୁ ଏନଗେଜମେଣ୍ଟ କରାଯାଉ। କିନ୍ତୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ ସୁଦ୍ଧା ଆଜି ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି, ଆମକୁ ନ୍ୟାୟ ଏପର୍ଯ୍ୟନ୍ତ ମିଳୁନାହିଁ। ସେଇଥିପାଇଁ ଆମେ ଆଜି ବସିଛୁ। ଆମଙ୍କର ଶେଷ ଉକ୍ତି, ଯଦି ଆମକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯଦି ନ୍ୟାୟ ନ ମିଳେ, ଆମେ ଏଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ନିଜେ।